ପାଣ୍ଡିଆନ ଗୋଟେ କି ମଣିଷଟା ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ।
ସିଏ ତ ସର୍ବେ ସର୍ବା ହେଇଥିଲେ ନା ସାର୍, ଅଖଣ୍ଡ କ୍ଷମତା।
ହଁ, ସେ ସର୍ବେ ସର୍ବା ହେଇଥିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ। କ'ଣ ପାଇଁ ଯିବି? ଯିବି କ'ଣ ପାଇଁ? ଶପଥ ଗ୍ରହଣ କରିବାର ନାହିଁ, ଶପଥ ଗ୍ରହଣ ତ କରିବାର ନାହିଁ, ତ ଯିବି କ'ଣ ପାଇଁ?
ସାର୍, ଆପଣ ଜଣେ ସିନିୟର ଲିଡର ଜଣେ।
ହଁ, ବିଧାନସଭାରେ ମେମ୍ବର ହିସାବରେ ଆଜି ଶପଥ ଗ୍ରହଣ କରିବି। ବିଧାନସଭା ଚାଲିବ, ସୁରୁଖୁରୁରେ ଚାଲିବ, କରାଯିବ। ଆମେ ତ ନୂତନ ଭାବରେ ଦାୟିତ୍ୱ ନେଇଛୁ, କରାଯିବ, ଠିକ ଠିକ ଭାବରେ କରାଯିବ, ତଥ୍ୟଭିତ୍ତିକ ଭାବରେ କରାଯିବ। ବିଜେଡ଼ିର ଆକ୍ରମଣ କ'ଣ ପାଇଁ ବହୁତ ହେଲା, ବିଜେଡ଼ି ବାଲାକୁ ପଚାରିବେ ସିନା, ମୋତେ ପଚାରିଲେ ହେବ?
ସାର୍, ଆପଣଙ୍କ ଗୋଟେ ପ୍ରଶ୍ନ ଅଛି,
ସାର୍,
ହଁ,
ଜୟନାରାୟଣ ମିଶ୍ରଙ୍କ ମୁହଁରେ କିଛି ଅଫସୋସ ଅଛି, ମନରେ କିଛି ଅଫସୋସ ଅଛି କି?
ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ଯୋଉ ଇଏକୁ ଯାଇନଥିଲେ, ଯୋଉ ପରେ ଶପଥ ଗ୍ରହଣକୁ ଯାଇନଥିଲେ।
ହୁଁ, କ'ଣ ପାଇଁ ଯିବି? ଯିବି କ'ଣ ପାଇଁ? ଶପଥ ଗ୍ରହଣ କରିବାର ନାହିଁ, ଶପଥ ଗ୍ରହଣ ତ କରିବାର ନାହିଁ, ତ ଯିବି କ'ଣ ପାଇଁ?
ସାର୍, ଆପଣ ଜଣେ ସିନିୟର ଲିଡର ଜଣେ। ସାର୍, ମନରେ ଅଫସୋସ ରହିଛି?
ନାଇଁ, ମୋର ମନରେ କିଛି ଅଫସୋସ ନାହିଁ। ମୁଁ ତ ଦାବି କରିବି ଏବେ ନବ ଦାସ ହତ୍ୟାକାଣ୍ଡ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର CBI ତଦନ୍ତ ମୁଁ ଦାବି କରୁଛି। ଏଇ ଦାବି ଉପରେ ମୁଁ ଅଟଳ ରହିବି।
ତାକୁ ଭାରତୀୟ ଜନତା ପାର୍ଟି
ନାଇଁ, ତାଙ୍କ ନାଁରେ ତଦନ୍ତ ହେବ, ତଦନ୍ତ ପରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ହେବ।
କଣ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କ କାମକୁ ଆପଣ? ପାଣ୍ଡିଆନ
ସମ୍ପୂର୍ଣ୍ଣ ଭାବରେ ଲୋକ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ, ସରକାର ବିରୋଧୀ କାର୍ଯ୍ୟକ୍ରମ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ କରିଛନ୍ତି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ସାର୍, ଏବେ 5T ଜାରି ରହିବ ନା କଣ ହବ? 5T ଭବିଷ୍ୟତ?
5T ମାନେ କ'ଣ? ସେମାନେ 5T ମାନେ କ'ଣ ବୁଝୁଥିଲେ କି ଜାଣେ। 5T ଏଇ ସରକାରରେ ଅଛି, ଆମ ସରକାରରେ ରହିବ, କିନ୍ତୁ ଆମେ ପ୍ରଚାର କରିବୁନି। 5T ମାନେ ଟ୍ରାନ୍ସପରେଣ୍ଟ, 5T ମାନେ ଟିମ୍ ୱାର୍କ, ସବୁ ରହିବ। 5T ନହେଲେ ଗୋଟେ ସରକାରଟି ଚଳିବ କେମିତି?
ସାର୍, ଆପଣ 900 କୋଟି ଟଙ୍କାର ଦୁର୍ନୀତି, ଖଣି ଦୁର୍ନୀତି କଥା ଉଠେଇଥିଲେ ବିରୋଧରେ ଥିବାବେଳେ, ଆଉ ଏବେ ଯେତେବେଳେ କ୍ଷମତାକୁ ଆସିଲେ
ହଁ ହଁ, ଉଠିବି। ମୁଁ କମ୍ପ୍ରମାଇଜ କେବେ କରେନି। କମ୍ପ୍ରମାଇଜ ମୋର କୌଣସି କାମର କମ୍ପ୍ରମାଇଜ ନାହିଁ। ମୁଁ କମ୍ପ୍ରମାଇଜ କରିବିନି। ମୁଁ ମୋ କଥାରେ ଅଟଳ ଅଛି, ଅଟଳ ରହିବି
ଦୁର୍ନୀତିକୁ ପର୍ଦ୍ଦାଫାଶ ହବ ସାର୍?
ମୁଁ ନିଶ୍ଚିତ ଭାବରେ।
କିନ୍ତୁ ପାଣ୍ଡିଆନକୁ କେମିତି ଆପଣ ତଦନ୍ତ ପରିସର ଆଣିବେ? କଣ ଆପଣଙ୍କ ପାଖରେ ଏଭିଡେନ୍ସ ରହିଛି?
ମୋ ଏଭିଡେନ୍ସ ତ କ୍ରିଏଟ୍ କରିବାର ଇନକ୍ୱାରି ସଂସ୍ଥାର ଦାୟିତ୍ୱ ନା, ମୋର ଦାୟିତ୍ୱ ନୁହେଁ।
ହଁ,
ଇନକ୍ୱାରି ସଂସ୍ଥା ଏଭିଡେନ୍ସ କ୍ରିଏଟ୍ କରିବ। ଆପଣ ତ ଅନେକ ଗୁଡ଼ିଏ ଏଭିଡେନ୍ସ ବାହାରକୁ ପଦାକୁ ବାହାରିକିରି ଅଛି।
ଇଏ ବାସ୍ତବିକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ଚାଲୁଥିଲା?
ସବୁ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ବି ଦାୟୀ, ନବୀନ ପଟ୍ଟନାୟକ ବି ଙ୍କ ନାଁରେ ବି ଚାର୍ଜସିଟ୍ ଫ୍ରେମ୍ ହେବ।
ସାର୍,
ସେଇଟା ଫ୍ୟାକ୍ଟର ଗୁଡ଼ାକ ଅନୁସନ୍ଧାନ ଚାଲିଛି, ସେଇଟା ପରେ କୁହାଯିବ।
କାରଣ କଣ ଭାବୁଛନ୍ତି ବିଜେଡି ହାରିବା ପଛରେ?
ଆଜ୍ଞା, ବିଜେଡ଼ି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡ଼ି ଅଛି, ଅନେକ କାରଣ ଅଛି।
କଣ ସିଏ
ଏକ ତ ନନ୍ ପରଫର୍ମାନ୍ସ, ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି।
ପାଣ୍ଡିଆନ ବି କାରଣ କି ମୁଖ୍ୟ କାରଣ?
ପାଣ୍ଡିଆନ ଗୋଟେ କି ମଣିଷଟା ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ।
ସିଏ ତ ସର୍ବେ ସର୍ବା ହେଇଥିଲେ ନା ସାର୍, ଅଖଣ୍ଡ କ୍ଷମତା।
ହଁ, ସେ ସର୍ବେ ସର୍ବା ହେଇଥିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ।